ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିଡି ଫ୍ୟାମିଲି ବ୍ଲଗ୍ସକୁ। ତ ମୁଁ ଏଇଟା ହେଉଛି ସୋମବାରର ସନ୍ଧ୍ୟାବେଳର ଭିଡ଼ିଓ। ଆକ୍ଚୁଆଲି ମୁଁ ସନ୍ଧ୍ୟା ଦେଇନି, ତ ତା ଆଗରୁ ମୁଁ ଭାବିଲି ଏଇଟା କରିକି ରଖିଦେବି, ତାପରେ ସନ୍ଧ୍ୟା ଦେବି। ତ ମୁଁ ଆଜି ସେୟାର କରୁଛି ଆପଣମାନଙ୍କୁ ମାନେ ମୋ ଶାଶୁ, ମୋ ବୋଉ ଯେମିତି ଷ୍ଟାଇଲରେ, ଯେ ମାନେ ତାଙ୍କ ଷ୍ଟାଇଲରେ ଯେମିତି କରନ୍ତି ଗୁଲଗୁଲା, ସେଇଟା ସେୟାର କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ସେଠି 10 ଚାମଚ ଅଟା ନେଇନେଲି ଆଉ 3 ଚାମଚ ସୁଜି ନେଇନେବି ସେଇ ଚାମଚରେ। ଆଉ ମୁଁ କ'ଣ କରିବି ନା 3ରୁ 4 ଚାମଚ ଚିନି ଦେଇଦେବି। ତାପରେ ଅଳ୍ପ ପାନମହୁରି ଦେଇଦେବି। ଆକ୍ଚୁଆଲି ମୋ ପାଖରେ ପାନମହୁରି ନଥିଲା, ମୁଁ ସେଥିରେ କ'ଣ କଲି ନା ଯେଉଁ ପଞ୍ଚ ଫୁଟଣରେ ପାନମହୁରି ଦେଇଥାଏ ନା, ସେଇଥିରୁ ବାଛିକି ଦେଇଦେଲି। ତ ଏମିତି ଯଦି ଆପଣଙ୍କ ପାଖରେ ନଥିବ, ତ ଏଇଟା ଆପଣ ନିହାତି ଆପଣେଇବେ, ବହୁତ ଫାଇଦାମନ୍ଦ ହେବ। ତ ଏଠି ମୁଁ 3-4 ଚାମଚ ଚିନି ଦେଇଦେବି। ତାପରେ କିଛି ମାନେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆକ୍ଚୁଆଲି ବହୁତ ଜଣ ଅଛନ୍ତି ଲୁଣ ଦିଅନ୍ତିନି, କିନ୍ତୁ ଆପଣ ପିଠା କରନ୍ତୁ କି ମିଠା କରନ୍ତୁ, ଲୁଣ ଦେଲେ ମୋତେ ଲାଗେ ଲୁଣ ଦେଲେ ଯେଉଁ ତା'ର ଟେଷ୍ଟଟା ମାନେ 10 ଗୁଣ ଆହୁରି ବଢ଼ିଯାଏ। ତ ମୁଁ ଏଠି ଟିକେ ଦେଖିପାରୁଥିବେ, ବହୁତ ଅଳ୍ପ ଖାଇବା ସୋଡ଼ା ଦେଲି। ତାପରେ ମୁଁ ଟିକେ ଲୁଣ ଦେଇଦେବି। ତାପରେ ଯେଉଁ 3ଟା କଦଳୀ ରଖିଛି ତାକୁ ଦେଇଦେବି। ତ ସେଇଥିରେ ମୁଁ ନଡ଼ିଆ ବି ଦେବି। ନଡ଼ିଆ ଆକ୍ଚୁଆଲି ଫ୍ରିଜ୍ରେ ଅଛି, ତାକୁ ମୁଁ କାଢ଼ିକି ଆଣିନି, ହଜବେଣ୍ଡ କାଢ଼ିଦେବେ। ତ ଏବେ ମୁଁ କ'ଣ କରିବି ନା ଭଲ ଭାବରେ ଚକଟି ଦେବି। ଆଗେ ଭଲ ଭାବରେ ସୁଜି, ଚିନି, ଖାଇବା ସୋଡ଼ା, କଦଳୀ, ଲୁଣ ସବୁ ଆଗେ ଭଲ ଭାବରେ ଚକଟି ଦେବି। ତାପରେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ତ ଦେଖନ୍ତୁ ମୁଁ କେମିତି କ'ଣ ଗୋଳଉଛି। ତ ଏସବୁକୁ ଭଲ ଭାବରେ ଦେଖିପାରୁଥିବେ, ମୁଁ ମିଶାଇ ଦେଲି। ମିଶାଇ ଦେଇ ସାରିଲା ପରେ ମୁଁ ଯେଉଁ ନଡ଼ିଆକୁ ରଖିଥିଲି ତାକୁ ବି ଦେଇଦେଲି। ତ ତାକୁ ଭଲ ଭାବରେ ଚକଟି ଦେବି। ତାପରେ ମୁଁ ଆଉ ଅଳ୍ପ ପାଣି ଦେଇକି ତାକୁ ମାନେ ବେଶୀ ପତଳା କରିବେନି, ଏଇଟା ପୁରା ଆକ୍ଚୁଆଲି ଟିକେ ବହୁତ ଠିକ୍ ରହିବ ଦେଲେ ସେଇଟା ବହୁତ ଭଲ ଭାବରେ ହେବ। ଦେଖନ୍ତୁ, ଏହାର ଏଇଭଳିଆ ରହିବ, ଯେମିତି ଆପଣ ହାତରୁ ବହୁତ ଇଜିଲି ପଡ଼ିଯାଉଥିବ, ସେଇ ହିସାବରେ ରଖିବେ ଆପଣ। ଆଉ ଜଷ୍ଟ ଟିକେ ପାଣି ଦେଇକି ମୁଁ ଗୋଳେଇ ଦେଇକି ରଖିଦେବି। ତାପରେ ମୁଁ ତାକୁ କଭର୍ କରିକି 15-20 ମିନିଟ୍ ଛାଡ଼ିଦେବି, କାହିଁକିନା ସେଥିରେ ସୁଜି ଦିଆହେଇଛି, ତ ସୁଜି ଭଲ ଭାବରେ ଫୁଲିବ। ତ 15-20 ମିନିଟ୍ କି ଅଧଘଣ୍ଟା ଆପଣ ଛାଡ଼ିଦେବେ, ବେଶୀ ଟାଇମ୍ ଛାଡ଼ିବେନି, କାହିଁକିନା ସେଥିରେ ଲୁଣ, ଖାଇବା ସୋଡ଼ା ପଡ଼ିଛି, ସେଇଟା ମାନେ ପାଣି ବାହାରି ପଡ଼ିବ। ତ ଆପଣ 15ରୁ 20 ମିନିଟ୍ ଛାଡ଼ିଦେବେ। ତ ମୁଁ ଏବେ ହାତ ଫାତ ଭଲ ଭାବରେ ଧୋଇକି ମାନେ ଲୁଗା ଫୁଗା ଚେଞ୍ଜ କରିକି ମୁଁ ସନ୍ଧ୍ୟା ଦେଇଦେବି। ତାପରେ ସନ୍ଧ୍ୟା ଦେଇ ଆସିଲେ ମୁଁ ଆପଣଙ୍କ ସହିତ ମାନେ ମିଶିବି କେମିତି ମୁଁ କରୁଛି।
ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ ବିଟି ଫ୍ୟାମିଲି ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 7ଟା ହେଇଗଲାଣି, କାହିଁକିନା ବାଙ୍ଗାଲୋରରେ 6ଟା 45 ସନ୍ଧ୍ୟା ପଡ଼େ, ତ 7ଟା ହେଇଗଲାଣି। ତ ମୁଁ ଆପଣଙ୍କ ସହିତ ଆଜି ତାକୁ ଆପଣ କ'ଣ ନାଁ ଦେବେ ମୁଁ କହିପାରିବିନି, ମାନେ ଅଟାରେ କଦଳୀ ଆଉ ନଡ଼ିଆ ଫଡ଼ିଆ ପକେଇକି ଆମେ ଆକ୍ଚୁଆଲି ଗୁଲଗୁଲା କହୁ, ତ ଆପଣ କ'ଣ କହୁଥିବେ ମୁଁ କହିପାରିବିନି। ତ ସେଇଟା ଆପଣଙ୍କ ସହିତ ସେୟାର କରି ଚାହିଁବ, ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ମୁଁ କେମିତି କ'ଣ କରିଛି ଆପଣଙ୍କ ସହିତ ସେଇଟା ସେୟାର କରିଦେବି।
ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇରେ ତେଲ କିଛି ନେଇ ନେଇଛି। ତ ତେଲ ଅଲରେଡ଼ି ଗରମ ହେଇଗଲାଣି। ଆପଣ କ'ଣ କରିବେ, ଯେତେବେଳେ ଆପଣ ମାନେ ଅଟାଟା ନା ତାକୁ ପାଣି ହାତ କରିବେ, ନହେଲେ ତେଲ ହାତ କରିବେ, ଦେଲେ ସେଇଟା ଇଜିଲି ଆପଣ ହାତରୁ ବାହାରିକି ମାନେ କଡ଼େଇରେ ପଡ଼ିଯିବ। ତ ଆପଣ ପାଣି ଚାହିଁଲେ ବି ନେଇପାରିବେ, ତେଲ ଚାହିଁଲେ ନେଇପାରିବେ। ମୁଁ ତେଲ ଟିକେ ନେଇ ନେଇଛି ହାତରେ, ତାକୁ ଭଲ ଭାବରେ ହାତରେ ବି ଲଗେଇ ଦେଇଛି। ତାର ଏବେ ଦେଖନ୍ତୁ, ଯେମିତି ଆମେ ନର୍ମାଲି ଯେମିତି ଆମେ ପକୁଡ଼ି କରୁ, ସେଇ ହିସାବରେ ଆପଣ ଏମିତି ପକାଇଦେବେ। ତ ତାକୁ ପୁରା ହାଇ ଫ୍ଲେମ୍ରେ, ପୁରା ତେଲଟା ତାତିଗଲା ପରେ ତାକୁ ହାଇ ଫ୍ଲେମ୍ରେ ଜମା ବି ରଖିବେନି, ମିଡ଼ିୟମରୁ ସ୍ଲୋ ମାନେ ଲୋ ଫ୍ଲେମ୍ରେ ତାକୁ ଏମିତି କରିବେ। ତ ଦେଖିବେ ବହୁତ ମାନେ ଉପରଟା ବହୁତ ଖାସ୍ତା ହେବ, ଭିତରଟା ବହୁତ ନରମ ହେବ। ଏମିତି ତାକୁ ଓଲଟେଇ ଦେବେ ଭଲ ଭାବରେ। ତାକୁ ଏମିତି ଓଲଟ ପାଲଟ କରି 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 ଆପଣଙ୍କୁ ଦେଖିବେ ଏଇଟା ମିନିମମ୍ ଲାଗିବ 3ରୁ 4 ମିନିଟ୍ ଲାଗିବ ୟାକୁ ହେବା ପାଇଁ। ତ ଦେଲେ ବହୁତ ବଢ଼ିଆ ଭାବରେ, କିନ୍ତୁ ଏହାର ଟେଷ୍ଟଟା ମାନେ ଆପଣ କରିବେ, ଖାଇବେ, ତାପରେ ଆପଣ କହିବେ ଯେ ଟେଷ୍ଟଟା ଏହାର ବହୁତ ସୁନ୍ଦର। ତ ଏଇଟା ମୋର ଦେଖନ୍ତୁ, ଫାଷ୍ଟ ଯେତିକି ମୁଁ ପକାଇଥିଲି ସେଇଟା ମୋର ହେଇଗଲାଣି। ତାକୁ ମୁଁ ବାହାର କରିଦେବି। ତାକୁ ବାହାର କରିଦେଇ ସାରିଲା ପରେ ନେକ୍ସଟ ଆଉ ମୁଁ ଯାହା ଅଛି ସେଇଭଳି ସବୁ କରିଦେବି।
ଦେଖନ୍ତୁ, ଏଇଠି ମୁଁ ସେକେଣ୍ଡ ଥର ପକାଇବା ଭିତରେ ଆପଣଙ୍କୁ ଦେଖାଉଛି ଖାଇକି କେମିତି ଲାଗୁଛି।
ଏହା ପୁରା ପ୍ରପରଲି ଥଣ୍ଡା ହେଲେ ଖାଇବେ, ଗରମ ଗରମ ଜମା ବି ଖାଇବେନି। ଆକ୍ଚୁଆଲି ମାନେ ଏଟା ଉପରେ ପୁରା ଖାସ୍ତା ହେଇଛି, କାହିଁକିନା ଏଥିରେ ସୁଜି ଦିଆହେଇଛି ନା, ଆଉ ଭିତରେ ପୁରା ନରମ। ଏମିତି କରିବେ, ବହୁତ ଟେଷ୍ଟି ଲାଗିବ ସିରିୟସଲି। ଟିକେ ମିଠା କମ୍ କରିବେ, ମାନେ ମୋ
ତ ଏଇଟା ମୋର ସେକେଣ୍ଡ ବ୍ୟାଚ୍ ଯାହା ପକାଇଥିଲି ମୋର ହେଇଯାଇଛି। ତ ଏହାକୁ ବାହାର କରିଦେଇକି ନେକ୍ସଟ ଆଉ ଆକ୍ଚୁଆଲି ଅଳ୍ପ କିଛି ମୁଁ ଅଳ୍ପ କରିଥିଲି, କାହିଁକିନା ଆମେ ଦୁଇ ଜଣ ଖାଇବା, ତ ମୁଁ ସେଇ ହିସାବରେ ଅଳ୍ପ ହିଁ କରିଥିଲି। ତ ଏହାକୁ ଉଠେଇ ଦେଇ ସାରିଲା ପରେ ମୁଁ ଆଉ ଯାହା ବି ଅଛି ସେମିତି କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଟା ମୋର ଏବେ ଥାର୍ଡ଼ ବ୍ୟାଚ୍ ଯାହା ବି ମୋର ଅଛି ଅଳ୍ପ କି ସେଇଟା ଛୋଟ ଛୋଟ ମୁଁ ପକାଇଦେବି, ତ ସେଇଟା ବି ମୋର ଦେଲେ ହେଇଯିବ। ତ ଆପଣମାନେ ମୋର ପୁରା ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଏବେ ମୋର ସବୁ ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। ଆପଣ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏହାର ଟେଷ୍ଟ କେମିତି ସମସ୍ତଙ୍କୁ ସ୍ୱାଦ ଚଖନ୍ତୁ। ତ ମିଶିବା ନେକ୍ସଟ ଭିଡ଼ିଓରେ। Stay home, stay safe, bye.